ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। କି କେହି ନାହାନ୍ତି ଏବେ ମୋ ପାଖରେ, ମୁଁ ଏକା ଅଛି। ବହୁତ ଅବଭିୟସଲି ଏକା ମୋତେ ଟ୍ରିପ୍ ଭଲ ଲାଗେନି, ଅନେଷ୍ଟଲି ଦିଲ ସେ କହୁଛି। ମୋତେ ସବୁବେଳେ ଲାଗେ ମୋ ସାଙ୍ଗ ପାଖରେ ସବୁବେଳେ ଭିଡ଼ ଭାଡ଼ ହେଇକି ରହିବେ, ଇଏ ରହିବେ, ସବୁ ସାଙ୍ଗସାଥି ୟା ଫ୍ୟାମିଲି ରହିବ ତ ଭଲ ଲାଗେ। ତ ଏକା ମୁଁ କେଉଁଠିକି ବି ସୋଲୋ କେଉଁଠି ବି ଟ୍ରାଭେଲ୍ କରେନି, ତ ସେଥିପାଇଁ ଟିକେ ଏକା ଏକା ଲାଗୁଛି, ବଟ୍ ଚଳିବ। ବହୁତ ସଫର ଲାଇଫ୍ରେ ଏକା ଏମିତି ଯିବାର ଅଛି, ବହୁତ ଜାଗା ଏମିତି ଏକ୍ସପ୍ଲୋର କରିବାର ଅଛି। ବାକି ଜଗନ୍ନାଥ ଦର୍ଶନ ତ ଓଡ଼ିଆ ଲୋକ ସମସ୍ତେ କରୁଛନ୍ତି, ଆଉ ବେଶୀ କ'ଣ ଦେଖେଇବି ଆଉ ବେଶୀ କ'ଣ କହିବି ଆ ବିଷୟରେ, ଏମିତି କିଛି ନାହିଁ କହିବା ପାଇଁ, ସମସ୍ତେ ସବୁ କିଛି ଜାଣିଛନ୍ତି। ବାସ୍ ଛୋଟ ମୋଟ କ୍ଲିପ୍ ପକାଉଛି, ଦେଖ, ଏନ୍ଜୟ କର। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ସେୟାର କର ସାଙ୍ଗସାଥିମାନଙ୍କ ପାଖକୁ, ତାକି ଟିକେ ଭ୍ୟୁଜ୍ ଅଧିକା ଯିବ। 14-15 ହଜାର ସବସ୍କ୍ରାଇବର ହେଇଗଲାଣି, କିନ୍ତୁ 500 ଉପରକୁ ଭ୍ୟୁ ଯାଉନି, ସେଇଟା ବେଶୀ ବାଧୁଛି।
Hey guys, welcome back to my new vlog. ତ ଆଜିର ପ୍ଲାନ୍ ହେଲା ଆମର ପୁରୀ, ମାନେ ସରି, ଆମର ନାହିଁ, କେବଳ ମୋର, କାହିଁକିନା ମୁଁ ଆଜି ସୋଲୋ ଯାଉଛି। କେହି ବି ସାଙ୍ଗ ମୋତେ ମିଳିଲେନି କି କେହି ନାହାନ୍ତି ବି ଯିବା ପାଇଁ। ତ କେବେ ବି ଲାଇଫ୍ରେ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ପୁରୀ ଏକା ଯାଇନାହିଁ, ବଟ୍ ଆଜି ମୁଁ ଯିବି। ଆଉ ତ ଚାଲ ଯିବା। ତ ଟାଇମ୍ ଆସିକି ଏବେ ଦିନ 12:30, ଦେଖିପାରୁଥିବ ଦିନ 12:30। ଆଉ ଯେହେତୁ ପ୍ଲାନ୍ ବହୁତ ଦିନରୁ କରିଥିଲି କି ଯିବି ପୁରୀ, ଆଉ ସବୁବେଳେ ସାଙ୍ଗସାଥି ଖୋଜୁଥିଲି କେତେବେଳେ କିଏ ଯିବ ତା ସାଙ୍ଗରେ ଯିବି କି, ବଟ୍ ସମସ୍ତଙ୍କୁ ଟାଇମ୍ ହେଉନି, ଆଉ ସବୁବେଳେ ସବୁବେଳେ ସମସ୍ତଙ୍କୁ ଅପେକ୍ଷା କରିଲେ ତ ହେବନି, ତେଣୁ ଏକା ବାହାରିଛି। ଚାଲ ରାସ୍ତାରେ ଛୋଟ ଛୋଟ କ୍ଲିପ୍ ପକେଇଦେବି, ଆଉ ଏକା ବି ମଜା ହେବ। ଆଉ କ'ଣ ଅଛି, ତୁମମାନେ ତ ଅଛ ସାଙ୍ଗରେ ନା, ଆଉ କ'ଣ ଅଛି। ଆଜି ଗୋପ୍ରୋର ମାଉଣ୍ଟଟା ଘରେ ଗୋଟେ ବ୍ୟାଗରେ ରଖିଦେଇ ପଳେଇ ଆସିଛି, ଆଉ ବେକାର ତ ରାସ୍ତାରେ କିଛି ବି ସର୍ଟ ନେଇ ହେବନି, ହେଲମେଟ୍ରେ ଲଗେଇ ହେବନି କ୍ୟାମେରା। ଛାଡ଼, ଡାଇରେକ୍ଟ ଯାଇ ପୁରୀରେ ଦେଖାହେବ। ଆଉ ତ ଏଠୁ କୋଣାର୍କ 55, ପୁରୀ ଆଉ 52, ବଟ୍ ଭାବ ଥିଲେ ଦି ହାତ। ଚାଲ ମାଡ଼ି ଯିବା। ଆଉ
ପାଖାପାଖି ପୁରୀ ହେଇଗଲିଣି, ଆଉ 20-22 କିଲୋମିଟର ଅଛି, ତାପରେ ପୁରୀ ପହଞ୍ଚିଯିବା। ଆଉ ତ ପୁରୀ ଯାଉଥିବ ରାସ୍ତାରେ ପଇଡ଼ ପାଣି ଟିକେ ନ ପିଇବ ସେମିତି ହବ କି? ତ ଟିକେ ପଇଡ଼ ପାଣି ପିଇକି ଫ୍ରେଶ୍ ହେଇଯିବା, ତାପରେ ପୁଣି ଚାଲିବା। ଆଉ ବାକି ଖରା ଆଜି ବହୁତ ଜୋରସେ ହେଇଛି, ମେ ମାସ ତ ଅବଭିୟସଲି ଖରା ଜୋର ହବ। ଭଲ ପାଣି ହବ ତ? ଏଇଟା ଟିକେ ପାଣି ଥିଲା, ସରିଗଲା ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଦିଅ। ଏଟା କିଛି ନାହିଁ ତ ତା ଭିତରେ? ହଁ, ତ ପଇଡ଼ ପିଆ ଆମର ସରିଯାଇଛି, ଏବେ ଆମେ ବାହାରିବା ପୁରୀ ପାଇଁ। ଖରା ପୁରା ପ୍ରବଳ, ବହୁତ ଜୋରସେ ହେଇଛି ଖରା, ଆଉ ଲେଟ୍ କରିବାନି, କାହିଁକିନା ଆମକୁ 3ଟା ଭିତରେ ପୁରୀରେ ପହଞ୍ଚିକି ପୁଣି ତାପରେ ରିଟର୍ନ କରିବାର ଅଛି। ତ ଚାଲ, ଟାଟା।
ତ ଅଲମୋଷ୍ଟ ପୁରୀ ପାଖରେ, ଏ ବସଷ୍ଟାଣ୍ଡଟା ଦେଖିକି ସମସ୍ତେ ଜାଣିପାରୁଥିବେ ପୁରୀ ଆଉ କେତେ ବାଟ।
ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚିଗଲି, ଆଉ ଯେଉଁ ଭ୍ୟୁ ଅଛି ତାକୁ ତ ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବନି, କାହିଁକିନା ପୁରୀର ଯେଉଁ ଭାଇବ୍ଟା ନା ବହୁତ ହି ଖତରନାକ ଥାଏ। ମୋ ହେୟାରକୁ ଇଗ୍ନୋର କରିବ, କାହିଁକିନା ହେଲମେଟ୍ ପିନ୍ଧିକି ୟାର ଧଜିଆ ଉଡ଼ିଯାଇଛି, ଏବେ ଇଏ ଠିକ୍ ରହିବନି, ତେଣୁ ତାକୁ ଇଗ୍ନୋର କର। ବାକି ଏବେ ଆଗକୁ ରଥଯାତ୍ରା ଷ୍ଟାର୍ଟ ହେବ, ତ ଭିଡ଼ ତ ଅଲଗା ପ୍ରକାର ହେବ। ଆଗକୁ ଚନ୍ଦନ ପୂର୍ଣ୍ଣିମା ଅଛି, ସେ ଟାଇମ୍ରେ ବି ବହୁତ ଭିଡ଼ ହେବ। ତ ଦେଖ, ଏଠୁ ଶ୍ରୀମନ୍ଦିର ଦେଖାଗଲାଣି। ଓହୋ ଭାଇ, ତ ମନ୍ଦିର ସାଇଡ୍ ଭ୍ୟୁ। ଏଇଟା ହେଲା ଦକ୍ଷିଣ ଦ୍ୱାର। ମୁଁ ଆସିଥିଲି ଏଠି ବାଇକ୍ ପାର୍କ କରିବା ପାଇଁ, ତାପରେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଭିଡ଼ ତଥାପି ଆଜି ଅଛି, ପୁରୀରେ ତ ସବୁବେଳେ ସେମିତି ଭିଡ଼ ରୁହେ। ତ ଏଇଟା ହେଲା ଦକ୍ଷିଣ ଦ୍ୱାର, ଦେଖିଦିଅ ଫ୍ରଣ୍ଟଟା। ତା ଆଗରୁ ଏଇଠି ଥିଲା ଗୋଟେ ଜୋତା ଷ୍ଟାଣ୍ଡ, ମାନେ ଜୋତା, ମୋବାଇଲ, ବ୍ୟାଗ୍ ରଖିବା ପାଇଁ ଗଭର୍ଣ୍ଣମେଣ୍ଟର, ବହୁତ ବଡ଼ଟା। ବାକି ତାକୁ କ'ଣ ପାଇଁ ଭାଙ୍ଗି ଦେଇଛନ୍ତି ତାର ଭଗବାନ ଜାଣିଛନ୍ତି। ଏମାନଙ୍କର କନଷ୍ଟ୍ରକ୍ସନ୍ କାମ ସବୁବେଳେ ଚାଲିଛି, ସରୁନି କେବେ। ତ ଏବେ ଜୋତା ଷ୍ଟାଣ୍ଡରେ ମୁଁ ମୋ ଜୋତା, ମୋବାଇଲ, ବ୍ୟାଗ୍, ହେଲମେଟ୍ ସବୁ ଥୋଇକି ଠାକୁରଙ୍କ ଦର୍ଶନ ପାଇଁ ଯିବି। ଆଉ ତ ଫାଇନାଲି ମୁଁ ଠାକୁରଙ୍କ ଦର୍ଶନ କରିକି ଫେରି ଆସିଲିଣି। ଏବେ ଟାଇମ୍ 4:30, ଘଣ୍ଟାଏ ଦେଢ଼ ଘଣ୍ଟା ଭଳିଆ ମନ୍ଦିର ଭିତରେ ରହିଲି। ଆଉ ଏକ୍ସପିରିଏନ୍ସ ତାର କ'ଣ ଆଉ କହିବି, ପୁରୀ ଜଗନ୍ନାଥ ପାଖରେ ତ ଆଉ କିଛି ୱାର୍ଡ଼ ହିଁ ନାହିଁ। ବହୁତ ବଢ଼ିଆ ଲାଗିଲା, ଯାହା ହଉ ସୋଲୋ ଟ୍ରିପ୍ ମୋର ଫାଇନାଲି ସକ୍ସେସଫୁଲ୍ ହେଲା।
ଆଉ ବହୁତ ଭିଡ଼, ସିରିୟସଲି ବହୁତ ଭିଡ଼ ହେଇଛି, ଯେହେତୁ ଚନ୍ଦନ ପୂର୍ଣ୍ଣିମା ପାଖକୁ ଆସିଲାଣି ଆଉ ରଥଯାତ୍ରା ବି ପାଖେଇ ଆସିଲାଣି, ତ ଲୋକଙ୍କ ଭିଡ଼। ଏ ଖରା ଫରା ଆଉ ଲୋକ ମାନୁନାହାନ୍ତି ସିରିୟସଲି। ମାନେ ଜଗନ୍ନାଥଙ୍କ ଆଗରେ ଏ ଖରା ଫରା କିଛି ନୁହଁ, ଲୋକ ମାନୁନାହାନ୍ତି, ପୁରା ଭର୍ତ୍ତି ଲୋକ। ଯାହା ହଉ, ଫିର୍ ବି ଭଲରେ ଦର୍ଶନ ମିଳିଗଲା ଠାକୁରଙ୍କର। ଆଉ ଏବେ ତ 4:30 ହେଇଗଲାଣି, ଟିକିଏ ଖରା କମିଲା ପରେ ମୁଁ ସି ବିଚ୍ ଆଡ଼କୁ ଯିବି ଆଉ ସେଠି କିଛି ଟାଇମ୍ ସ୍ପେଣ୍ଡ କରିବି। ସେଠି କିଛି ଟାଇମ୍ ସ୍ପେଣ୍ଡ କଲା ପରେ ବୁଲାବୁଲି କରିକି ଟିକେ ଯିବି। ଆଉ ଇଏ ବଢ଼ିଆ ଥା ଗୁରୁ। ବ୍ଲଗ୍ ବନେଇବା ଟାଇମ୍ରେ ଯେତେବେଳେ କିଏ ଗୋଟେ ଅନନୋନ୍ ଆସିକି ରିଆକ୍ସନ୍ ଦିଏ ନା, ଭାରି ଖତରନାକ ଥାଏ ସେଟା। ତ ଏବେ ବି ଖରା ଦେଖ ପୁରା ମୁଣ୍ଡ ଉପରେ। କିଏ ଗୋଟେ ହଜି ଯାଇଛି। ଆଉ କ'ଣ କାହିଁ ହଜୁଛ ରେ? ଦୋକାନ ସବୁ ଗୁଡ଼ା ଲାଗିଗଲାଣି, ଯେତିକି ସବୁ ଷ୍ଟ୍ରିଟ୍ରେ ଯୋଉ ଦୋକାନ ଲାଗେ, ଯେମିତି ଟିକେ ଟିକେ ଖରା କମିଲା ଦୋକାନ ସବୁ ଲାଗିଗଲାଣି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ତ ଖରା ଟିକେ ଟିକେ କମି ଆସିଲାଣି, ଭଲ ବି ଲାଗୁଛି, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ବେଶୀ ଟାଇମ୍ ଏଠି ରହିବିନି, ବୁଲାବୁଲି କରିକି ପଳେଇବି। ଆରେ ମୋ ପାଖରେ ନାହିଁ ରେ ବାବା, ମୋ ପାଖରେ ନାହିଁ ରେ ବାବା, ମୋ ପାଖରେ ନାହିଁ ରେ। ମୁଁ ଥିଲେ ଦେଇଥାନ୍ତି, ଡେଫିନେଟଲି ଥିଲେ ଦେଇଥାନ୍ତି। ମୋ ପର୍ସରେ ମୋ ପାଖରେ ପଇସା ନାହିଁ। ଚାଲ, ମୋର ମନ୍ଦିର ଦର୍ଶନ ହେଇଗଲା, ବୁଲାବୁଲି ବି ସରିଲା। ମୁଁ ଚାଲିଲି, ମୋ ବାଇକ୍ ଯେଉଁଠି ପାର୍କ କରିଛି ସେଠିକି ଯିବି। ସେଠୁ ବାଇକ୍ଟା ନେଇକି ମୁଁ ସି ବିଚ୍ ଆଡ଼କୁ ମାଡ଼ିଯିବି। ଆଉ ଗୋଟେ ବହୁତ ବହୁତ ସୁନ୍ଦର ଇନସିଡେଣ୍ଟ ଗୋଟେ ହେଇଛି ମୋର ମନ୍ଦିର ଭିତରେ, ମୁଁ ଡେଫିନେଟଲି ସେୟାର କରିବି। ଆଉ ଫାର୍ଷ୍ଟ ବାଇକ୍ ପାଖରେ ପହଞ୍ଚିଯାଏ, ମୋ ବାଇକ୍ ସୁରକ୍ଷିତ ଥାଉ, କାହିଁକିନା ସେମିତି କିଛି ଅଫିସିଆଲ ପାର୍କରେ ମୁଁ ପାର୍କିଂ କରିନଥିଲି। ଦେଖ ଭାଇ, ସେ ସ୍କାଏର ଟେକ୍ସଚରକୁ ମନ୍ଦିରର, ଓହୋ, ପୁରା ମାନେ ଖତରନାକ କମ୍ବିନେସନ୍ ଭଳିଆ ଲାଗୁଛି। ପୁରୀ ଆସିବୁ ଯଦି ଖଜା ନ ନେବୁ ତାହେଲେ ଆଉ କ'ଣ ମଜା ରହିବ? ଖଜାରେ ମଜା ନା। ଆଉ ତ ଆମେ ଟିକେ ନେଇଯିବା। ମୁଁ ଅଲରେଡ଼ି ଟ୍ରାଏ କରିସାରିଲିଣି, ଭିଡ଼ିଓ ବନେଇ ନାହିଁ, ଅଲରେଡ଼ି ଟିକେ ଟ୍ରାଏ କରିସାରିଲିଣି। ଏଇଟା 100, 140, 160। ଏଇଠି ଶ୍ରୀମନ୍ଦିରର ଭ୍ୟୁ ପୁରା ବହୁତ ସୁନ୍ଦର ଅଛି। ଆଉ ସ୍କାଏରେ ଯେଉଁ ଟେକ୍ସଚର ଅଛି, ସେଥିରେ ଯେଉଁ ବାନାଟା ଉଡ଼ୁଛି, ଓହୋ। ଏ ମାଙ୍କଡ଼ ମହାରାଜ ବସିଛନ୍ତି, ଟୁଂ ଟୁଂ ହେଉଛନ୍ତି। ଲୁଚିଗଲା ନା କ'ଣ ମୋତେ ଦେଖି? ଓ ଗରମ ପ୍ରବଳ, ତେଣୁ ପୁରା ଝାଳମାଳ ହେଇଯାଇଛି। ମୋବାଇଲଟାକୁ ଗୋଟେ ଷ୍ଟାଣ୍ଡ ଉପରେ ରଖିଦେଇଛି। ମୁଁ କହିଥିଲି ନା, ମୁଁ ଗୋଟେ ମନ୍ଦିର ଭିତରେ ଏମିତି ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ତୁମକୁ ସେୟାର କରିବି। ତ ସେଥିପାଇଁ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ କ'ଣ ହେଲା, ଅନଲାଇନ୍ ଯୁଗରେ ଆମେ ଯେଉଁ ଅନଲାଇନ୍ ଯୁଗରେ ଏତେ ଅନଲାଇନ୍ ପେମେଣ୍ଟ କରୁଛେ କି ମୁଁ ଟୋଟାଲି ଭୁଲି ଯାଇଛି କି ମୋ ପାଖରେ କ୍ୟାସ୍ ନଥିଲା। ମୋ ପର୍ସରେ ଟୋଟାଲ୍ କ୍ୟାସ୍ ନଥିଲା, ମାତ୍ର 50-60 ରୁପିଜ୍ ମାତ୍ର, ନାଇଁ, 70 ରୁପିଜ୍ ଥିଲା ମାତ୍ର, ମାନେ କ୍ୟାସ୍ ମାତ୍ର 70 ରୁପିଜ୍ ଥିଲା। ଆଉ ମୁଁ ତ ଯୁଆଡ଼େ ଯାଏ ଅନଲାଇନ୍ ପେମେଣ୍ଟ କରେ, ତ ଅନଲାଇନ୍ ପେମେଣ୍ଟ କରୁଥିଲି, ବଟ୍ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ମୋର ଟୋଟାଲ୍ ଧାରଣା ନାହିଁ। ମୋବାଇଲଟା ମୁଁ ରଖିଦେଇ ପଳେଇ ଆସିଛି। ତ ମନ୍ଦିର ଭିତରେ ମୁଁ ଦୀପ କିଣିଦେଲି ଦୁଇଟା। ତ ଦୀପ କିଣିଲା ବେଳକୁ 20 ରୁପିଜ୍ ପଳେଇଲା ସେପଟେ, ଆଉ 50 ରୁପିଜ୍ ଥିଲା। ମୁଁ ଅବଢ଼ା ଖାଇବା ପାଇଁ ଯାଇକି ପହଞ୍ଚିଛି, ଆଉ ମୋର ମନେ ପଡ଼ୁ, ମୋ ପର୍ସ ଚେକ୍ କଲା ବେଳକୁ ଦେଖିଲା ବେଳକୁ ମାତ୍ର 50 ଟଙ୍କାଟେ ଅଛି। ତ ଭାଇ କ'ଣ କରିବି ଭାବିଲି, ବୋଲି 50 ଟଙ୍କାଟା ଅଛି, କ'ଣ ଟିକେ ଅବଢ଼ା ଖାଇବି ବୋଲି ଭାବିଥିଲି, ଆଜି ତାହେଲେ ଅବଢ଼ା ଖାଇ ହେବନି। ଆଉ ତ ତାପରେ ସେଠି ତ ବହୁତ ଜଣ ଥାଆନ୍ତି ନା, ଯେଉଁ ହକର ମାନେ ଯେଉଁ ଡାକନ୍ତି, ଭାଇ ଆସ ଆସ, ମାନେ ଯେଉଁ ନନା ମାନେ ଥାଆନ୍ତି, ସରି, ହଁ, ନନା ମାନେ ଯେଉଁ ଥାଆନ୍ତି, ସେମାନେ ଡାକନ୍ତି ନା, ଭାଇ ଆସ ଆସ ଖାଇବା, ଇଏ କର, ନିଅ, ଗରମ ଅଛି, ଇଏ ଅଛି, ବସ୍। ତାଙ୍କ ଭିତରୁ ଜଣେ ମୋତେ କହିଲା, ଭାଇ ଭାଇ ଆସ ଆସ, ଜଷ୍ଟ ବାହାରିଛି ଏବେ ଖାଇବ, ଇଏ କରିବ। ତ ମୁଁ କହିଲି, ଭାଇ ଠିକ୍ ଅଛି ଯେ, ବଟ୍ ପ୍ରୋବ୍ଲେମ୍ ଏଇଆ କି ମୋ ପାଖରେ କ୍ୟାସ୍ ମାତ୍ର 50 ରୁପିଜ୍ ଅଛି। ଆଉ ତୁମେ ଗୋଟେ କାମ କର, ଯଦି ମୋତେ ଏବେ ଦେଇଦେବ ଖାଇବାଟା ଆଉ ତୁମ ନମ୍ବର ଦେବ, ମୁଁ ଯେତେବେଳେ ବାହାରକୁ ଯିବି ଅନଲାଇନ୍ରେ ପେମେଣ୍ଟ କରିଦେବି। ସେ କହିଲା, 50 ରୁପିଜ୍ ଅଛି, ଆରେ ଟେନସନ୍ ନାହିଁ, କିଛି ନାହିଁ, ତୁମେ ଆସ ଆସ ଖାଇବା ଆସ କହିକି ମୋତେ ଡାକିକି ନେଇଗଲା। ଆଉ 50 ରୁପିଜ୍ରେ ବିଲିଭ୍ କର, ଯାହା ତାଙ୍କର ପର୍ ପ୍ଲେଟ୍ 100 ରୁପିଜ୍ ଥାଏ, ତ ସମସ୍ତଙ୍କୁ ସେ 100 ରୁପିଜ୍ ହିଁ ଚାର୍ଜ କରନ୍ତି। ବାକି ଯେତେବେଳେ ମୁଁ କହିଲି ମୋ ପାଖରେ ଓନ୍ଲି 50 ରୁପିଜ୍ ଅଛି, ସେ କହିଲା, 50 ରୁପିଜ୍ ଅଛି, ଆରେ ଆସ ଆସ, ଆସିକି ଡାକିକି ନେଇଗଲା। ଆଉ ସେ ଗୋଟେ ଥାଳିରେ ଯାହା, ଗୋଟେ 100 ରୁପିଜ୍ ଥାଳିରେ ଯାହା ଥାଏ ସବୁ ଦେଲା, ଆଉ ଭରପୁର ଦେଲା। ମୋତେ କହିଲା, ଭାଇ ଟେନସନ୍ ନାହିଁ, ଏ ତ କଥା ଗୋଟେ, ସମସ୍ତେ କେତେ ଆମର ଆସୁଛନ୍ତି ଅତିଥି, ତ ଏଥିରେ ଗୋଟେ କଥା, ଆଉ 50 ରୁପିଜ୍ ଅଛି। ମୁଁ କହିଲି, ଭାଇ ଆକ୍ଚୁଆଲି ଅନଲାଇନ୍ ଯୁଗ ନା, ସବୁଆଡ଼େ ଅନଲାଇନ୍ କରି କରି ଆଉ ଅଭ୍ୟାସ ହେଇଯାଇଛି, ଆଉ କ୍ୟାସ୍ ପାଖରେ ରଖିନାହିଁ, ମୋର ଧାରଣା ନାହିଁ, ଆଉ ମୋ ମାନେ ଜାଣିଛି ଯେ ମୋବାଇଲଟା ଆଲାଉ ନାହିଁ ବୋଲି, ବଟ୍ ମୋ ମାଇଣ୍ଡରେ ନାହିଁ ଯେ ମୁଁ ATMରୁ ପଇସା ଉଠେଇନି ବୋଲି। କହିଲା, ଏଥିରେ କିଛି ଅସୁବିଧା ନାହିଁ, ତ ଆରାମସେ ଖାଅ। ତ ପୁରା ଭରପୁର ଖାଇଲି, ପେଟ ପୁରା। Thank you ତାଙ୍କୁ କହିଲି, ଭାଇ ଯାହା ହଉ ଇଏ କଲେ ନା, ସେମିତି କିଛି ନାହିଁ, ଆମ ପୁରୀ ଏଇଟା ସମସ୍ତଙ୍କର। ତ ବହୁତ ଖୁସି ଲାଗିଲା ସେ ଜାଗାଟା। ତ ଗୋଟେ ଛୋଟ ଇନସିଡେଣ୍ଟ ଏଇଟା, ବାକି ହାର୍ଟକୁ ଛୁଇଁଲା। ହେ, ତ ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ଆଗେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଅ, ତାପରେ ପୁଣି ନୂଆ ବ୍ଲଗ୍ରେ ଦେଖା ହେବ, ହେଲା। ତ ଚାଲ, ଟାଟା, ବାଏ।